ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ସେକ୍ଟରର ଘଟଣା। ଅଜଣା ଫୋନ୍ କଲ୍ରେ OTP ଦେଇ ମହିଳା 20,000 ଟଙ୍କା ଠକାମିର ଶିକାର ହେଇଛନ୍ତି। ଆଉ ସେ ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀ, ଏଥିପାଇଁ ସିଏ ଦୋଷ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଏବଂ ଲହୁଣୀପଡ଼ା ଥାନାରେ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଅଟକ ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ ଅଟେ। OTP ଆସୁଛି ହିତାଧିକାରୀଙ୍କ ପାଖକୁ ତାଙ୍କ ମୋବାଇଲରେ, ଆଉ ସିଏ ହିଁ OTP ପ୍ରଦାନ କରିଛନ୍ତି। ଯେହେତୁ ଅଙ୍ଗନବାଡ଼ି କର୍ମୀଙ୍କର କର୍ତ୍ତବ୍ୟ, ତାଙ୍କର କାମ କି ଉକ୍ତ ହିତାଧିକାରୀଙ୍କର ନାମ, ମୋବାଇଲ ନମ୍ବର ଯାହା ବି ଅଛି, ସେମାନେ ପୋଷଣ ଆପ୍ରେ, ମମତା ଆପ୍ରେ ଏଣ୍ଟ୍ରି କରିବେ। ହେଲେ ଉକ୍ତ ଟ୍ରାକର୍ କିମ୍ବା ଲିଷ୍ଟ ଖୋଲି ଯଦି କୌଣସି ଠକ ବ୍ୟକ୍ତି କଲ୍ କଲା ଏବଂ ଯାହା ପାଖକୁ କଲ୍ ଆସିଥିବ ସିଏ ଯଦି OTP ଦେଲେ, ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କର ଦୋଷ କେଉଁଠି ରହୁଛି? ଏଣୁ ସମସ୍ତେ ବୁଝିବା ଦରକାର। ସେଇଟା ଥାନାବାଲା ହୁଅନ୍ତୁ, ଅଫିସର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯିଏ ବି ଯାହା ପାଖକୁ କଲ୍ ଆସିଥିଲା ଏବଂ ଯିଏ OTP ଦେଇଛି, ଭୁଲ ତାର। ଏଇଠି ଅଙ୍ଗନବାଡ଼ି କର୍ମୀଙ୍କର କୌଣସି ଭୂମିକା ନାହିଁ। ଏଣୁ ତାଙ୍କୁ ଥାନାକୁ ଆଣି ଅଟକ ରଖିବାର ଅଧିକାର ବି ନାହିଁ। ଏଣୁ ଏହାର ପ୍ରତିବାଦରେ ଲହୁଣୀପଡ଼ା ବ୍ଲକର ଭଉଣୀମାନେ ଥାନା ପାଖରେ ଅଛନ୍ତି। ଏବେ ସନ୍ଧ୍ୟା ବି ହେଇଗଲାଣି, ରାତି ହେବାକୁ ଯାଉଛି, ତଥାପି ସେମାନେ ସେଇଠି ରହିଛନ୍ତି, କାରଣ ଏଇଠି ଅଙ୍ଗନବାଡ଼ି କର୍ମୀଙ୍କର ଭୁଲ ନାହିଁ। ଏଣୁ ସେମାନେ ଚାହୁଁଛନ୍ତି କି ଉକ୍ତ ବେନିଫିସିଆରୀକୁ ଡକାଯାଉ ଏବଂ ପରସ୍ପର ମଧ୍ୟରେ ଥିବା ଏଇ ଅସୁବିଧାକୁ ସମାଧାନ କରାଯାଉ, ଅଯଥାରେ ଅଙ୍ଗନବାଡ଼ି କର୍ମୀଙ୍କୁ ହଇରାଣ କରା ନଯାଉ। ସେ ଯାହା ବି ହେଉ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସିଲା, ଉକ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ହିତାଧିକାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଇଯାଇଛି। ତେବେ ଦୟାକରି କେହି ବି ଲୋଭର ବଶବର୍ତ୍ତୀ ହୋଇ କିମ୍ବା ଅଜାଣତରେ କାହାକୁ OTP ଦେଇ ଠକାମିର ଶିକାର ହୁଅନ୍ତୁ ନାହିଁ। ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଧନ୍ୟବାଦ।